ମାଛ ଖାଇକି କୁହ କେମିତି ଲାଗୁଛି। କ'ଣ କରୁଛୁ କିଲୋ ଝିଅ? ଏପଟେ ହେଇଗଲାଣି ମାଛ ମସଲା, ଗରମ ମସଲା ଟିକେ ପକେଇଦେବେ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ ସମସ୍ତେ ଘରେ କ'ଣ କରୁଛନ୍ତି। ଖାଉଛୁ? ଦେଖନ୍ତୁ ସାଙ୍ଗମାନେ, ଏଠି ଟମାଟୋ ସକ୍ସ, ଟମାଟୋ ସକ୍ସରେ ପାଣି ମିଶେଇକି ସେ ଖାଉଛି, ନାଇଁ କି? ତ କୁରୁକୁରି କାଇଁ? କୁରୁକୁରିକୁ ଆଣିକି ଏଠି ପକେଇଛି। କୁରୁକୁରି ଖାଇବୁନି କି? ଅଛି ଆହୁରି ପରା କୁରୁକୁରି ଭିତରେ, ଦେଖିଲୁ ନାହିଁ? ଏଠି ବସିକି ଖା। ଗାଧେଇକି ସେ ରେଡ଼ି। ପଛପଟେ ପାଣି ଅଛି, ପଛପଟେ ପାଣି। ତା ଗ୍ଲାସ୍ ପଡ଼ିଛି ଏପଟେ, ସିଏ ଏପଟେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏପଟେ ମୁଁ ତେଲ କଡ଼େଇ ବସେଇ ଦେଇଛି, କାହିଁକିନା ମାଛ ଛାଣିବା ପାଇଁ। ଆଉ ଚାଲନ୍ତୁ, ଆଉ କ'ଣ କ'ଣ କରିଛି ଦେଖାଉଛି। ଏପଟେ ଦେଖନ୍ତୁ, ଶାଗ ଭଜା ଥୁଆ ହେଇଛି। ଆଉ ହରଡ଼ ଡାଲି କରିବା ପାଇଁ, ନାଇଁ ନାଇଁ, ହରଡ଼ ଡାଲି ନୁହଁ ତ, ଏଇଟା କି ଡାଲି, କୋଳଥ ଡାଲି କରିବା ପାଇଁ ମୁଁ ଏଠି ଟିକେ ବତୁରେଇ ଦେଇଛି, କାହିଁକିନା ବାଲି ମାଟିରେ ଆଗ ପାଣି ସେ ବତୁରିକି ରହିଥିବ, ତାପରେ ବସେଇବି। ଏପଟେ ମା ତ ବିରି ଚାଉଳ ହରକା ସବୁ ଥୋଇଛନ୍ତି। ଆଉ ଚାଲନ୍ତୁ ମାଛ ଭାଜିବା। ମାଛ ବି ହେଇ ଯାଉଛି ମାଛ ଭାଜିବା ପାଇଁ। ବାପା ଯାଇଛନ୍ତି ଗାଧେଇ। ଗାଧେଇକି ଆସିଲା ବେଳକୁ ହେଇଯାଇଥିବ ମାଛ ଭଜା। ମାଛ ଭଜା, ଶାଗ। କ'ଣ ଚାଲିଛି? କ'ଣ ଚାଲିଛି? ନେ କହୁଛୁ? ଇ ମା, ଇ ମା, କଢ଼େଇ ଦେବେ ତ। ଇ ମା, ମତେ ବାଡ଼ଉଛି ଝିଅ। କକ ଖାଇବୁ କି? ଖାଇବୁ? ଆଉ ଖାଲି ଦୁଷ୍ଟ, ସକାଳ ପହରୁ ଖାଲି କେଁ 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 ହେଇକି ଗଲି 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 ତ। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ଭାଜିଦେବା, ବାପା ପଳେଇ ଆସିବେ। ଆଉ ସେପଟେ ତ ସେ ଦୁଇ ଭାଇ ଆଙ୍କ ଖାଇକି ଯାଇଛନ୍ତି ଘରେ। ସୁଙ୍କୁଡ଼ି ପଡ଼ିଛି, ମୁଁ ଯାଉଛି ମଜା ଭାଜି ଟିକେ କରିଦେବି। ଏପଟେ ମାଛ ମାନେ ଭଜା ବସେଇ ଦେଇକି ଏପଟକୁ ଯିବି। ଦେଖନ୍ତୁ ସାଙ୍ଗମାନେ, ଏବେ ତୁମର ମାଛ ଭାଜି ସାରିଲେଣି। ଏପଟେ ଆଳୁ ଭାଜୁଛି। ଆଳୁକୁ ଏମିତି କରିକି କାଟିକି ଭାଜି ଦେଉଛି। ଆଉ ମାଛ ମସଲା କରିବା ପାଇଁ କ'ଣ କ'ଣ ଏପଟେ ରଖିଛି ଦେଖନ୍ତୁ। ଏଇଠି ଅଦା ରସୁଣ ଛେଚା ଆଉ ପିଆଜ, ଟମାଟୋ, ଏପଟେ ଧନିଆ ପତ୍ର ଆଉ ମେରସୁଙ୍ଗା ପତ୍ର ରଖିଛି, ଏତିକି। ଆଉ ଏପଟେ ମସଲା ମସଲି ତ ଆପଣମାନେ ଜାଣିଥିବେ କ'ଣ କ'ଣ ପଡ଼େ ମସଲା। ଆଳୁ ଭଜା ସଇଲା, ଚିନି ଟିକେ ପକାଉଛି। ପକାଇବା ତେଜପତ୍ର ଆଉ ଶୁଖିଲା ଲଙ୍କା। ତାପରେ ପକାଇବା ପିଆଜ। ପିଆଜ ହେଇଗଲାଣି, ତାପରେ ଅଦା ରସୁଣ ପକାଇବା। ଅଦା ରସୁଣ ଭଲକି ଭାଜି ହେଇସାରିଲେ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ହେରିକା ପକାଇବା। ଏବେ ପକାଇବା ଲଙ୍କା ଗୁଣ୍ଡ, ତାପରେ ପକାଇବା ମିଟ୍ ମସଲା, ତାପରେ ପକାଇବା ଚିକେନ୍ ମସଲା, ତାପରେ ପକାଇବା ହଳଦୀ ଗୁଣ୍ଡ। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଟମାଟୋ। ମୁଁ ଆଳୁ ପକାଇ ଦେଇଛି। ଆଳୁକୁ ଟିକେ ସମୟ ଛାଡ଼ିଦେବା ସିଝିବା ପାଇଁ। ଚାଲନ୍ତୁ ଦେଖିବା ସୁଚି କ'ଣ କରୁଛି, କେଉଁଠି ଚାଲିଛି ତାର କାମ। ସେ କ'ଣ କରୁଛୁ? ଦେଖନ୍ତୁ ସାଙ୍ଗମାନେ, ସେ କ'ଣ କରୁଛି ଆସିକି। କ'ଣ କରୁଛୁ କିଲୋ ଝିଅ? ଏ ଚାହା କରୁଛୁ? ଚାହା କ'ଣ ବାଲିରେ ହବ? ସେମାନେ ଚାହା ସେ କେଉଁଥିରେ ଆଣିକି କରୁଛି। ଗ୍ଲାସ୍ ରଖିଛି, ଦେଖି ତ ଗ୍ଲାସ୍। ଏଇଟା ହେଉଛି ଗ୍ଲାସ୍। ଏ ହଁ, ପିଇବି। କାହିଁ ତ ଛାଣିଲୁନି? ଓହୋ, ପିଇବା ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ଆଉ ଏଠି ଚାହା ଛଣା, ତ ଚାହା ଛଣା, ବ୍ୟାଟ୍ ବଲ୍, କୋଳି ସବୁ ପକେଇଛି। ଦେଖନ୍ତୁ କେମିତି ଖରା, ଖରା ଦିନ ଭଳିଆ ଖରା ହେଉଛି, ହେଲେ ରାତିରେ ଶୀତ ହେଲା ଭଳିଆ ହେଉଛି। ଆଉ ଏପଟେ ତ ମସଲା ହେଇଗଲାଣି ରେଡ଼ି, ପକେଇଦେବା ମାଛ। ଏମିତି ହିଁ କଲେ ଭଲ ଲାଗୁଛି ଖାଇବା ପାଇଁ। ମୁଁ ଏଥିପାଇଁ ଏବେ ଯେତେବେଳେ ବି ମାଛ ଏମିତି କରୁଛି, ସମସ୍ତେ ଖାଉଛନ୍ତି ଏମିତି। ଆଉ ନାଞ୍ଚଟା ପକଉନି। ଆଉ ଥରେ ତ ବନେଇଥିଲେ, ପୁପୁନ ବନେଇଥିଲେ, ସେଥିପାଇଁ ମୁଁ ବନଉଛି ସଦାବେଳେ। ସେପଟେ ତ ଡାଲି ବସେଇଛି। ବାପା କହିଲେ କି ଡାଲି କରେ ଆଉ ମସଲା, ମାଛ ମସଲା କରିଦେ, ଖାଲି ଜୁକୁ ଜୁକୁଆ କରିକି ମାଛ ମସଲା। ଏପଟେ ହେଇଗଲାଣି ମାଛ ମସଲା। ଗରମ ମସଲା ଟିକେ ପକାଇଦେବେ। ତାପରେ ପକାଇବା ଧନିଆ ପତ୍ର।
ହେଇଗଲା, ଏବେ ମାଛ ମସଲା ରେଡ଼ି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମୋତେ। ଆପଣମାନଙ୍କୁ କେମିତି ଦେଖାଯାଉଛି? ଆଉ ଥରେ ବନେଇକି ଖାଆନ୍ତୁ, ତାପରେ କହିବେ ଯେ କେମିତି ଲାଗୁଛି। ପ୍ଲିଜ୍, ଯଦି ଭଲ ଲାଗିବ ମାଛଟି, ତାହେଲେ କମେଣ୍ଟରେ କହିବେ କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏପଟେ ଆମେ ଭାତ ବାଢ଼ିକି ଆଣିଛୁ। ଏଠି ମା ଖାଇବେ ମାଛ ମସଲା, ଆଉ ଏପଟେ କାକୁଡ଼ି ପିଆଜ ହରକା, ଏପଟେ ଶାଗ, ଆଉ ଏପଟେ ମୋ ଭାତ, ମାଛ। ଆଉ ଝିଅ ପାଇଁ ଭାତ ଆଣିଛି ଏଠି। ଝିଅ ଏବେ ଖାଉଛି। ଖା, ଖାଲି କକ ଖାଇବୁ ଆଉ। ହଉ, ଭଲ ଲାଗୁଛି ଝିଅ? ଓହୋ ହୋ, ସେଠି ନାଚ କରିଦେବ। ମାଛ ଖାଇକି କୁହ କେମିତି ଲାଗୁଛି। ହେମିତି ତ କାମୁଡ଼ି ଦେବ। ଆଉ ଭଲ ଲାଗୁଛି? ଆଜି ଭଜା ମାଛ ନୁହେଁ, ଆଜି ମାଛ ମସଲା କୁ ପଖାଳ ଭାତ। ଏପଟ ସେପଟ କରୁଛୁ ଏଁ? କେଡ଼ିକି କେତିକି ଇପି ଖାଇବ? କେଡ଼େ ବଡ଼ ଥାଳି କରିଛି ଦେଖନ୍ତୁ ସାଙ୍ଗମାନେ। ସନ୍ଧ୍ୟାବେଳେ ଖାଇବା ହେଉଛି ପିଠା। ଏନକା ଏଇଟା ମା ଖାଇବା ପାଇଁ ବନେଇଛି। ତାପରେ ପିଠାକୁ ତରକାରୀ ଖିଆଯିବ। ଫୋନ୍ କରିଥିଲି ତାଙ୍କୁ, ସେ ଫୋନ୍ କରି କହିଲେ କି ଏବେ ମିଲ୍କ ମିଟର ଝୋଳ, ମିଲ୍କ ମେକର ଝୋଳ ଖାଇବେ କୁ ପିଠା ଖାଇବେ, ଚକୁଳି ପିଠା ହେବ। ଏଇଟା ଏନକା ଗୋଟେ କଡ଼େଇ ପିଠାଟେ ବସେଇ ଦେଇଛି। ଏପଟେ ଅଛି ସୁଦୁ ଏତିକ ସାରା। ଆଉ ଝିଅର ଏପଟେ ଖାଇବା ଚାଲିଛି। ଓହୋ ହୋ, ଆଖି ଫରକ ଦେଖ। କ'ଣ ଖାଉଛୁ ସୁଚି ଝିଅ? ଛି ଛି ଗୋ ନାନୀ, ଗୀତ ଗାଇ ଗାଇକା ସେ ଖାଉଛି। ଭାତ ଖା ବୋଲେ ଖାଇବାକୁ ହଉନି ନା। ବନ୍ଧୁ ସାଙ୍ଗମାନେ, ଆଜି ବାରିରୁ ଆମର ଆଣା ହେଇଛି ଆଳୁ। ବାରି ପଟେ ଲଗା ହେଇଥିଲା ଆଳୁ। ମା, ଏତିକ କେତେ ଆଳୁ ହବ? ଏତିକ କେତେ ହବ? 2 କିଲୋ କି 3 କିଲୋ? 2ଟା ସିଆର ମାନେ କେତେ ହବ? 2ଟା ହୁଡ଼ା, 2ଟା ସିଆର। ଆଜି କୋଉ ଆଳୁ ଖାଇବ କୁହ? ଏଇଟା ହେଉଛି ଆମ ବାରି ଆଳୁ। ଏଇଥରକ ବଡ଼ ବଡ଼ ଆଳୁ ହେଇଛି। ଏଥରକ ବଡ଼ ବଡ଼ ଆଳୁ ହେଇଛି ନା, ଆର ବର୍ଷ ହେଇନଥିଲା, ଟିକେ ଟିକେ। ନୟନ ତୁଳା।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଫିସ୍ ଆସି ପହଞ୍ଚିଗଲି। ଭୋକ ତ ଲାଗିଲାଣି। ରୁବି ବର୍ତ୍ତମାନ ବନାଉଛନ୍ତି ପିଠା ତରକାରୀ। ହେଇସାରିଲେ ଖାଇବା। ଆଉ ତା ସହିତ ଆଉ କ'ଣ ପିଠା ତରକାରୀ ଆଉ?
ପିଠା ତରକାରୀ ଆଉ କିଛି ନାହିଁ, ସକାଳର ମାଛ ଅଛି।
ମାଛ, ଆଉ ମାଛ ଟିକେ ଖାଇଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ତାର ଜେଜେମା ଗେଲ କରୁଛି, ଡ୍ୟାନ୍ସ କରୁଛି ସୁଚିଆମା। ତାର ଚାଲିଛି ଗୋଟେ। ଆଉ ସନ୍ଧ୍ୟା ହେଲେ ତାର ଡେଲି ଡ୍ୟାନ୍ସ, ମ୍ୟୁଜିକ୍ ଲାଗିବ, ଡ୍ୟାନ୍ସ କରିବ।